ଆଜି ହେଉଛି କେତେ? 9 ଏପ୍ରିଲ, ହଁ, 2025। ଆଉ ସାର୍ ପିକନିକ୍ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିନାହାନ୍ତି। ସ୍କୁଲ ଷ୍ଟାଫ୍ଙ୍କ ସହିତ ଯାଇଛନ୍ତି ପିକନିକ୍। ଆସିକି 9ଟା 5 ହେଲାଣି ରାତି। ମୋତେ କହିଥିଲେ 6ଟାରେ ଫେରି ଆସିବି। ତାଙ୍କ କୌଣସି କଥା ସତ ନୁହଁ। ଆଉ ସେ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ କହିଦେବେ, ମୁଁ ତୋତେ କୁଆଡ଼େ ଛାଡ଼ିକି ଯାଏ, କ'ଣ କରେ। ସେଥିପାଇଁ ଏ ଭିଡ଼ିଓଟା ମୁଁ କରି ରଖିଛି। ଯେତେବେଳେ କହିବେ ମୁଁ ତୋତେ କୁଆଡ଼େ ଛାଡ଼ିକି ଯାଏ ନା, ଇଏ କରେ ନା, ସେତେବେଳେ ଏ ଭିଡ଼ିଓଟା ମୁଁ ଦେଖେଇଦେବି। ମୁଁ ଏଇ ବାଲକୋନିରେ ତାଙ୍କୁ ଅପେକ୍ଷା କରିଛି, ହେଲେ ସାର୍ଙ୍କର ଦେଖା ଦର୍ଶନ ନାହିଁ। ମୋତେ ଆସିକି 2 ଘଣ୍ଟା ହେଲା ଫୋନ୍ କଲେଣି, ମୁଁ ସ୍କୁଲରେ ପହଞ୍ଚିଲିଣି, ହେଇବା ଯାଉଛି, ହେଇବା ଯାଉଛି। ଏଟା ଶୁଦ୍ଧ ମିଛ। ମୁଁ ଗୋଟେ ଛୁଆ ସକାଳେ ଯାହା ଉପମା ଘୁଗୁନି ଖାଇଥିଲି, ଆଉ ତାପରେ ହେଉଛି ଗୋଟେ ଘଣ୍ଟା ବେଳକୁ ବୋଧେ ଖାଇଥିଲି ପଖାଳ। 2ଟା ହିଁ ଖାଇଥିଲି, 2 ମୁଠା ମାତ୍ର ପଖାଳ। ମୋର ଇଚ୍ଛା ନଥିଲା ଖାଇବାକୁ। ମାନେ ସେ ତ ସନ୍ଧ୍ୟାବେଳେ ଆସିବେ ଆଉ ଆମେ ଯାଇ ବାହାରୁ ଖାଇଦେବୁ। ଇଲୋ, ପଖାଳ ଖାଲି ମିକ୍ସଚର ପଖାଳ ଖାଇଛି। ସନ୍ଧ୍ୟାବେଳେ କ'ଣ, ଏ ରାତି ଆସିକି ଅଧା ହେଲାନି, ସେ ତାଙ୍କର ଦେଖା ନାହିଁ। ଆସି 9ଟା 5 7 ହେଲାଣି। ତମେ ନ ଆସିବ ମୋତେ କହିବାର ନାହିଁ। ମୋତେ କହୁଛନ୍ତି, ତୁ ରୋଷେଇ କରିନଥା, ମୁଁ ଗଲେ ଖାଇବାକୁ ନେଇଯିବି ଖାଇବା। ଆରେ, ଖାଇବାକୁ ନେଇଯିବ ବୋଲି ଖାଇବାକୁ ନେଇକି ଆଇଲେ ତ ମୁଁ ଖାଇବି। ମୁଁ ସକାଳୁ ଗୋଟେ ଛୁଆ ଖାଇଛି, ଏପର୍ଯ୍ୟନ୍ତ ଖାଇନି। ଏଥିରେ ମୋତେ କହିବେ ମୁଁ ତୋତେ କୁଆଡ଼େ ଛାଡ଼ିକି ଯାଏ, ମୁଁ କୁଆଡ଼େ ଯାଏ, ମୁଁ କିଛି କରେନା, ମୁଁ ଭାରି ସାଧୁ ପୁରୁଷ। ସ୍କୁଲ ଷ୍ଟାଫ୍ଙ୍କ ସହିତ ପଳେଇଛନ୍ତି ମହେନ୍ଦ୍ରଗିରି ପିକନିକ୍। ହଁ, ପୁଣି ମଝିରେ ମୋତେ ଫୋନ୍ କରିଥିଲେ, ତୋ ପାଇଁ ମଟନ୍ ନେବି ଖାଇବୁ, ଆଉ ମାନେ କେତେବେଳେ ଆଣିବ? କହିଲେ ସନ୍ଧ୍ୟାବେଳେ ନେଇକି ଯିବି। ଦେଖ, ରାତି ଆସି 9 ଘଡ଼ି ହେଲାଣି, ଦେଖା ନାହିଁ। ଏତେ ମଟନ୍ ଆଣିଥାନ୍ତେ ମୋ ପାଇଁ। ସମସ୍ତେ ଖାଇ ପିଇକି ରୁମ୍ରେ କବାଟ ଦେଇକି ଶୋଇଲେଣି, ହେଲେ ମୁଁ ଗୋଟେ ଛୁଆ ତାଙ୍କୁ ଅପେକ୍ଷା କରିଛି। ସବୁ ନ ଖାଇ ନ ପିଇ କହିଲେ ମୁଁ ନେଇକି ଯାଉଛି ଖାଇବୁ। କୁଆଡ଼େ ଗଲେ? ସାର୍ ଆମର ହଲି ହଲିକି ଆଉଛନ୍ତି, ଦେଖାଉଛି ରୁହ। କୁଆଡ଼େ ଗଲେ? ହଁ, ଆସିଲେ, ଏବେ ଆସିଗଲେ। ହଁ, ଏଇପଟେ ଆସିବେ, ଏଣ୍ଟ୍ରି। ହଁ, ଟାଇମ୍ କେତେ ହେଇଛି? କେତେ ବାଜେ କହିଥିଲ? 9ଟା 15 ନା? ମୋର ଭାବିବା ଦରକାର, ଗୋଟେ ଛୁଆ ସକାଳୁ ଖାଇନାହିଁ। ଆସିଗଲେ, ଆସ। ମୁଣ୍ଡ।